ଆତ୍ମହତ୍ୟା କଲେ ଓଲିଉଡ ଅଭିନେତା ରାଇମୋହନ ପରିଡ଼ା। ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବା ସୂଚନା ମିଳିଛି। ଓଡ଼ିଆ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବାର ସୂଚନା ମିଳିଛି। ବାସଭବନରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ଠାବ କରାଯାଇଛି। କାହିଁକି ଆଉ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା, ସେ ସମ୍ପର୍କରେ କିଛି ବି ଜଣାପଡ଼ିନି। ଓଲିଉଡର ଲୋକପ୍ରିୟ ଅଭିନେତା ଭାବରେ ବେଶ୍ ପରିଚିତ ଏବଂ ଯାତ୍ରା ଜଗତରେ ବେଶ୍ ଜଣାଶୁଣା ଓ ପରିଚିତ। ଖଳ ଚରିତ୍ରରେ ତାଙ୍କର ଅଭିନେତା ତାଙ୍କର ବେଶ୍ ଚମତ୍କାର। ଓଲିଉଡର ଅତି ପ୍ରିୟ ଆଉ ଅତି ଚମତ୍କାର ଆଉ ଅଭିନୟ ଜଗତରେ ଜଣେ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା କରିଛନ୍ତି ଆତ୍ମହତ୍ୟା। ସେ ଭୁବନେଶ୍ୱର ପଳାଶୁଣି ପ୍ରାଚୀବିହାର ବାସଭବନରୁ ତାଙ୍କ ମୃତଦେହ ଠାବ କରାଯାଇଛି। ତେବେ କ'ଣ ପାଇଁ ଏମିତି ପଦକ୍ଷେପ ନେଲେ, ତା ବିଷୟରେ କିଛି ବି ଜଣାପଡ଼ିନି। ସେ ପ୍ରାୟ 90ରୁ ଅଧିକା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ କେବଳ ଓଲିଉଡ଼ରେ ନୁହେଁ, ଯାତ୍ରା ଜଗତରେ ବେଶ୍ ଜଣାଶୁଣା। ଏମିତି ବି ଅନେକ ବଙ୍ଗଳା ମୁଭିରେ ବି ଅଭିନୟ କରିଛନ୍ତି। କେବଳ ଅଭିନୟ ନୁହେଁ, ବହୁ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।